ନାମ କୁମାରୀ ରେଣୁକା ବିଡ଼ିକା। ରାୟଗଡ଼ା ବ୍ଲକର ପିତାମହଲ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ସୁକନ୍ୟା ଏବେ ଲଙ୍ଗଳ ଚିହ୍ନରେ ପିତାମହଲ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ନିଜେ ଚାଷ କାମ କରି ଆଜି ପ୍ରଥମ ଥର ପାଇଁ ରାଜନୀତିରେ ପ୍ରବେଶ କରିଛନ୍ତି। ମୁଖ୍ୟତଃ ଭାବେ ସେ ଚାଷୀଙ୍କୁ କିଭଳି ଭାବରେ ସବୁ ସୁବିଧା ମିଳିବ, ସେ ଲୋକଙ୍କ ସେବା କରିପାରିବେ, ସେ ନେଇ ରାଜନୀତି ମଇଦାନରେ ଓହ୍ଲାଇଛନ୍ତି। ସବୁ ସରକାରୀ ସୁବିଧା ଲୋକଙ୍କ ପାଖରେ ପହଞ୍ଚାଇବି ଏବଂ ପିତାମହଲ ପଞ୍ଚାୟତରେ ଆବାସ ଯୋଜନା, ଭତ୍ତା, ରାସନ କାର୍ଡ଼ ଏସବୁ ମୌଳିକ ସମସ୍ୟାକୁ ସୁଧାରିବି, ଏ ନେଇ ନିର୍ବାଚନ ପ୍ରଚାର କରୁଛନ୍ତି। ସେ ଲୋକଙ୍କୁ ଅନୁରୋଧ କରୁଛନ୍ତି, ଲଙ୍ଗଳ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ପିତାମହଲ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ଜୟଯୁକ୍ତ କରାଇବେ।
ମୋ ନାଁ ରେଣୁକା ବିଡ଼ିକା। ପିତାମହଲ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀନୀ ଭାବେ ଲଙ୍ଗଳ ଚିହ୍ନରୁ ନିର୍ବାଚନ ଲଢ଼ୁଛି ଏବଂ ପିତାମହଲ ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି ପାଇଁ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।